ଆଜି ଲୁଇର ଟ୍ୟୁସନ ଏତେ ଡେରି କାହିଁ ହେଉଛି କେଜାଣି? ଲୁଇ, ତୋର ମୋର ଦି ଜଣଙ୍କର ପାଠ ପଢା ହେଇଗଲା ନା?
ହଁ, ମୋର ବି ଏଇଟା ହେଇଗଲା।
ହୁଁ। ହଉ ହଉ, ପାଠ ପଢା ସେତିକି ଥାଉ, ଏବେ ଛୁଟି ହେଲା ଟ୍ୟୁସନ, ଘରକୁ ଯାଅ। ଦିଦି, ଦିଦି, ମୋ ବୋଉ ନା ଟ୍ୟୁସନ ଟଙ୍କା ଦେଇଛି, ନିଅ। ଦେ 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 ଦେ। ହୁଁ, ଆଉ ଲୁଇ, ତୋ ଟ୍ୟୁସନ ପଇସା କାହିଁ ଦେଇନୁ ତ ଆଣିକି?
ଦିଦି, ମୋ ବୋଉ ନା ଟ୍ୟୁସନ ଟଙ୍କା ଦେଇନାହାନ୍ତି।
ଶୁଣ ଲୁଇ, ସବୁବେଳେ ଏମିତି ଟ୍ୟୁସନ ପଇସା ଲେଟ୍ କରିଦେଲେ ହବନି। ତୁ ତୋ ବୋଉକୁ କହିବୁ ଟ୍ୟୁସନ ଦିଦି ପଇସା ମାଗୁଥିଲେ ବୋଲି, ହେଲା?
ହଉ ଦିଦି।
ଲୁଇ, ଚାଲ, ଏବେ ଟ୍ୟୁସନ ଛୁଟି ହେଲା, ଘରକୁ ଯିବା। କାଲି ଦେଖା ହବ ଟ୍ୟୁସନରେ।
ହଁ, ଚାଲ।
ଆଜି ଟ୍ୟୁସନ ଦିଦି ଏତେ ଡେରିରେ କାହିଁ ଛୁଟି କରୁଛନ୍ତି କେଜାଣି?
ମାମା, ମାମା, ଦେଖ, ମୁଁ ଆସିଗଲି।
ଆସିଗଲୁ ପାଠ ପଢିକି?
ହଁ।
ହଉ, ଚାଲ ଯିବା।
ଆମ୍ବ ନିଅ ଆମ୍ବ, ମିଠା ମିଠା ଆମ୍ବ।
ଚାଲ ମା।
ମାମା, ମାମା, ଦେଖ ଆମ୍ବ।
ହେଲେ ମା, ଆମ୍ବ ପାଇଁ ତ ମୁଁ ପଇସା ଆଣି ନାହିଁ।
ମାମା, ମତେ ତ ଆମ୍ବ ଖାଇବାକୁ ବହୁତ ମନ ହଉଛି।
ହଉ ରହଲ ମା, ତୋର ଯଦି ମନ ହଉଛି ମୁଁ କିଛି ଗୋଟେ କରୁଛି, ଦେଖୁଛି ସେ ଭଉଣୀ ମୋତେ ଦଉଛି କି ନାହିଁ।
ଆମ୍ବ ନିଅ ଆମ୍ବ, ଆଉ ଚାରିଟା ଆମ୍ବ ରହିଲା, କିଲେ ଖଣ୍ଡେ ବୋଧେ ହବ। ବିକ୍ରି ହେଇଗଲେ ମୁଁ ପୁରା ସିଧା ଘରକୁ ପଳାନ୍ତି। ଆରେ ଆମ୍ବ ନିଅ, ଏ ମାଉସୀ, ଏ ମଉସା।
ଭଉଣୀ, କ'ଣ କହୁଥିଲି କି ପଇସା ଆଣିନି, ମୋ ଝିଅର ଆମ୍ବ ଖାଇବାକୁ ବହୁତ ମନ ହଉଛି। କ'ଣ କହୁଥିଲି, 1 କିଲୋ ଆମ୍ବ ଦେଲ, ବାକିରେ ଦିଅ, ମୁଁ କାଲି ପଇସା ଦେବି।
କଣ କହୁଛ ଭଉଣୀ, 1 କିଲୋ ଆମ୍ବ ପୁଣି ବାକିରେ? ହଇଓ ଭଉଣୀ, ତମେ ଆଗରୁ ଆଉଥରେ ଆସିକି ଆମ୍ବ ନେଇଥିଲ, ଏଇ ଯାଏ ପଇସା ତାର ଦେଇନ, ପୁଣି କଣ ବାକି ମାଗୁଛ?
ଭଉଣୀ, ମୁଁ କ'ଣ କହୁଥିଲି କି ଏଇଥରିକ ମୋତେ ଆମ୍ବ ଦେଇଦିଅ, ମୁଁ ଆଗ ଟଙ୍କା ଆଉ ଆଜିର ଟଙ୍କା ଏକାଥରକେ ମିଶେଇକି ଦେଇଦେବି।
ହଉ ହଉ, ତମେ ଏତିକିରି କହୁଛ ଯଦି ତାହେଲେ ମୁଁ ଆମ୍ବ ଦଉଛି। ହେଲେ ଶୁଣ ଭଉଣୀ, ମୋ ବାକି ଖାତାରେ ଗୋଟେ ସିଗ୍ନେଚର କରିକି ଆମ୍ବ ନେଇକି ଯିବ।
କ'ଣ ଭଉଣୀ, ସିଗ୍ନେଚର? ହେଲେ ଭଉଣୀ, ମୁଁ ତ ପାଠ ପଢ଼ିନାହିଁ। ହଁ ଭଉଣୀ, ମୁଁ ନା ଆଙ୍ଗୁଠାଟେ ଦେଇଦେବି।
କଣଟେ ସିଗ୍ନେଚର ଆସେନି? ବଢିଆ ହବ, ପାଠ ସାଠ ପଢିନି, ଗୋଟେ ବଢିଆ ଚକମା ଶିଖେଇ ଦିଆକୁ। ଶୁଣ ଶୁଣ ଭଉଣୀ, ଗୋଟେ କାମ କର, ଆମ୍ବ ତ ନବ, ମୁଁ ଆଗ ହିସାବ କରିଦିଏ। ଆଗରୁ ଥିଲା 150, ଏବେ ହେଲା 150, ଟୋଟାଲି ହେଲା 300 ଟଙ୍କା। ନିଅ, ଏଇଥିରେ ଗୋଟେ ଆଙ୍ଗୁଠାଟେ ମାରିଦିଅ, 300 ଟଙ୍କା ଦବ।
ଦିଅ ଭଉଣୀ, ଏଇଠି ମାରିବି ନା ଆଙ୍ଗୁଠାଟା?
ରୁହ ମାମା, ଏଠି ତ 300 ନୁହଁ, 1300 ଲେଖା ହେଇଛି।
କ'ଣ କହୁଛୁ ମା, 1300 ଲେଖା ହେଇଛି?
ହଁ।
ଭଉଣୀ, ମୁଁ ଆଗରୁ ତ ଆମ୍ବ ନେଇଥିଲି ଆଉ ଆଜି ଆମ୍ବ ନେଲି, ମିଶେଇକି ତ କହିଲ 300 ବୋଲି, ହେଲେ ଏଠି କ'ଣ ମୋ ଝିଅ କହୁଛି 1300 ଟଙ୍କା ଲେଖିଛ?
ହଁ।
କଣ 1300 ଟଙ୍କା ମୁଁ ଲେଖିଦେଇଛି? ବୋଧେ ଭୁଲ ଲେଖି ଦେଇଥିବି। ଆଉ କଣ କହୁଥିଲି କି, ତୋର ଏଇ ଝିଅ କଣ ପାଠ ପାଠ ପଢୁଛି କି? ସ୍କୁଲ ଫୁଲ ଯାଉଛି ନା କଣ?
କ'ଣ କହୁଛ ଭଉଣୀ? ହଁ, ମୋ ଝିଅ ପାଠ ପଢୁଛି, ସେ ସ୍କୁଲ ବି ଯାଉଛି ଆଉ ଟ୍ୟୁସନ ବି ଯାଉଛି। ତମେ ଆଗ ଏ କାଗଜରେ 1300 ଟଙ୍କାରୁ 300 ଟଙ୍କା କଲ, ନିଅ।
ସେ କାଗଜରେ ଦିଅ, ମୁଁ 300 ଟଙ୍କା ଲେଖିଦଉଛି। ଭୁଲରେ ବୋଧେ ହେଇଛି। ଆଉ ନିଅ ତ ତମ ଆମ୍ବ ଧର। ଓହୋ, ତମର ଆଉ କୁଆଡେ ଗଲା? ହଁ, 300 ଟଙ୍କା। ଏ ଝିଅଟା ପାଠ ପଢିଛି ବୋଲି ମୋର ସବୁ ଠକାମି ମୋ ଚକମାକୁ ପୁରା ପାଣିରେ ମିଶେଇ ଦେଲା। 300 ଟଙ୍କା ଲେଖି ଦଉଛି, ଆସିଲା ବେଳକୁ 300 ଟଙ୍କା ଆଣିକି ଆସିବ।
ଦିଅ ଭଉଣୀ, ଦିଅ ଭଉଣୀ ଆମ୍ବ। ହଉ ଭଉଣୀ, ଆସୁଛି, ମୁଁ 300 ଟଙ୍କା ଆଣିକି ପଛରେ ଦେଇଦେବି। ମା ଚାଲେ। ମା ଲୋ, ତୁ ପାଠ ପଢୁଥିଲୁ ବୋଲି ଏ ଆମ୍ବ ବାଲିରେ ଠକାମି ଧରା ପଡ଼ିଗଲା ନା?
ହଁ ମାମା, ହଁ, ମନେ ପଡ଼ିଲା, ଟ୍ୟୁସନ ଦିଦି କହିଥିଲେ ତାଙ୍କୁ ପଇସା ଦବା ପାଇଁ।
ହଁ, ମୁଁ ଆଗ କାମ କରି ତୋ ଟ୍ୟୁସନ ଦିଦିର ଟଙ୍କା ଦେବି, ହେଲା? ତୁ ବହୁତ ପାଠ ପଢ଼ିବୁ, ତୋତେ ମୁଁ ଆଗକୁ ନେବି। ଆଜି ପାଠ ପଢ଼ିଥିଲୁ ବୋଲି ଏ ଆମ୍ବ ବାଲିରେ ଠକାମି ଧରା ପକେଇଦେଲୁ ନା? ନେ ଆମ୍ବ ଖା, ଚାଲି ଯିବା ଘରକୁ।
ହଉ।
ପାଠ ପଢ଼ିବା ନିହାତି ଦରକାର ନା?
ହଁ।